2019 ନିର୍ବାଚନ ପୂର୍ବରୁ ଉପନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟି ପାଇଁ ଆଣିଛି ଏକ ବଡ଼ ବାର୍ତ୍ତା। 11ଟି ରାଜ୍ୟର 10ଟି ବିଧାନସଭା ଓ 4ଟି ଲୋକସଭା ଆସନରୁ ଉପନିର୍ବାଚନ ଫଳାଫଳ ପୁରା ଦେଶର ରାଜନୀତିରେ ଭୂକମ୍ପନ ସୃଷ୍ଟି କରିଛି। କାରଣ ବିଜେପିକୁ ମାତ୍ର ଗୋଟିଏ ଲୋକସଭା ଓ ଗୋଟିଏ ବିଧାନସଭା ଆସନରେ ସଫଳତା ମିଳିଛି। ସବୁଠୁ ବଡ଼ କଥା ହେଉଛି, ଉତ୍ତରପ୍ରଦେଶରେ ହୋଇଥିବା ଦୁଇଟି ଉପନିର୍ବାଚନରେ ପୁଣି ଥରେ ବିଜେପିକୁ ଦେଖିବାକୁ ପଡ଼ିଛି ପରାଜୟର ମୁହଁ। କୈରାନା ଲୋକସଭା ଆସନ ଓ ନୂରପୁର ବିଧାନସଭା ଆସନକୁ ବିଜେପି ହାତରୁ ଛଡ଼ାଇ ନେଇଛନ୍ତି ବିରୋଧୀ।
ଉପନିର୍ବାଚନ ଦେଲା ବଡ଼ ସନ୍ଦେଶ, ବିଜେପି ପାଇଁ ସହଜ ନୁହେଁ 2019। ଉପନିର୍ବାଚନ ବାର୍ତ୍ତା ଦେଉଛି ବିରୋଧୀ ଏକାଠି ହେଲେ ମୋଦିଙ୍କୁ ହରାଇବା ସମ୍ଭବ। ପୁଣି ଥରେ ଉତ୍ତରପ୍ରଦେଶରେ ଯୋଗୀ ଏବଂ ଶାହାଙ୍କ ଯୋଡ଼ିକୁ ବଡ଼ ଝଟକା। କୈରାନା ଲୋକସଭା ଆସନ ଏବଂ ନୂରପୁର ବିଧାନସଭା ଆସନକୁ ବିଜେପି ହାତରୁ ଛଡ଼ାଇ ନେଇଛନ୍ତି ବିରୋଧୀ। ଗୋରଖପୁର ଫୁଲପୁର ଉପନିର୍ବାଚନରେ ବିଜେପି ହାରିଯିବା ପରେ ସାରା ଦେଶର ନଜର ଥିଲା ୟୁପିର କୈରାନା ଲୋକସଭା ଆସନ ଉପରେ। ବିଜେପି ସାଂସଦ ହୁକୁମ ସିଂଙ୍କ ମୃତ୍ୟୁ ପରେ ଏହି ସିଟ୍ ଖାଲି ପଡ଼ିଥିଲା। ମୁହାଁମୁହିଁ ଲଢ଼େଇ ହୋଇଥିଲା ରାଷ୍ଟ୍ରୀୟ ଲୋକଦଳ ପ୍ରାର୍ଥୀ ତବାସୁମ ହାସନ ଓ ବିଜେପିର ମୃଗାଙ୍କା ସିଂଙ୍କ ମଧ୍ୟରେ। ଏସ୍ପି ସମେତ ପୁରା ବିରୋଧୀ ଦଳ ତବାସୁମଙ୍କୁ ଜିତାଇବା ଲାଗି ଦମ୍ ଲଗାଇ ଦେଇଥିଲେ। ବିରୋଧୀ ଦଳର ଏହି ରଣନୀତି ସଫଳ ହୋଇଥିଲା। 55,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଛନ୍ତି ତବସୁମ ହାସନ।
मैं समझता हूं वहां के किसानों ने, गरीबों ने गन्ने के सवाल पर, गरीबी के सवाल पर, बेरोजगारी के सवाल पर और जो जनता को धोखा दिया था उसका जवाब देने का काम वहां की जनता ने किया है।
हमें पूरा विश्वास है कि जब मेन चुनाव आएगा तो मोदी जी का काम, भाजपा की नीयत, स्थायित्व और विकास की अपेक्षा जनता हमारे साथ आएगी।
ସେହିପରି ବିଜେପି ହାତରୁ ନୂରପୁର ଆସନକୁ ଛଡ଼ାଇ ନେଇଛି ସମାଜବାଦୀ ପାର୍ଟି। ବିଜେପି ବିଧାୟକ ଲୋକେନ୍ଦର ସିଂଙ୍କ ମୃତ୍ୟୁ ପରେ ଉପନିର୍ବାଚନ ହୋଇଥିଲା। ବିଜେପି ପ୍ରାର୍ଥୀ ଆଭାନୀ ସିଂଙ୍କୁ 6000ରୁ ଅଧିକ ଭୋଟରେ ହରାଇ ଦେଇଛନ୍ତି ସମାଜବାଦୀ ପାର୍ଟି ପ୍ରାର୍ଥୀ ନଇମୁଲ ହାସନ। ଉତ୍ତରପ୍ରଦେଶର ଏହି ଦୁଇ ଆସନରେ ମୃତ ଲୋକପ୍ରତିନିଧିଙ୍କ ଝିଅ ଏବଂ ପତ୍ନୀ ନିର୍ବାଚନ ଲଢୁଥିଲେ। ଅନୁକମ୍ପା ସତ୍ତ୍ୱେ ବିରୋଧୀ ଶକ୍ତି ଏକ ହୋଇଯିବାରୁ ପରାଜୟର ସ୍ୱାଦ ଚାଖିଛି ବିଜେପି। 4ଟି ଲୋକସଭା ଓ 10ଟି ବିଧାନସଭା ଉପନିର୍ବାଚନରେ ବିଜେପିକୁ ମାତ୍ର ଗୋଟିଏ ଲୋକସଭା ଓ ଗୋଟିଏ ବିଧାନସଭା ଆସନ ମିଳିଛି। ମହାରାଷ୍ଟ୍ରର ପାଲଘର ଓ ଭଣ୍ଡାରା ଗୋଣ୍ଡିଆ ଲୋକସଭା ଆସନରେ ଉପନିର୍ବାଚନ ହୋଇଥିଲା। ପାଲଘର ଆସନ ବିଜେପି ଖାତାକୁ ଯାଇଥିବା ବେଳେ ଭଣ୍ଡାରା ଗୋଣ୍ଡିଆ ଆସନ ଛଡ଼ାଇ ନେଇଛି ଏନ୍ସିପି। ସେପଟେ ନାଗାଲାଣ୍ଡ ଲୋକସଭା ଆସନରେ ଆଗରେ ରହିଛି ଏନ୍ଡିପିପି। ଏହି ମେଣ୍ଟ ଭିତରେ ରହିଛି ବିଜେପି। ଆଉ ଏକ ବଡ଼ କଥା ହେଉଛି, ବିହାରରେ ଏନ୍ଡିଏ ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆଡୁ ମୁହଁ ଫେରାଇ ନେଇଛନ୍ତି ଭୋଟର। ଜୋକିହାଟ ବିଧାନସଭା ଆସନରୁ ଆରଜେଡି ପ୍ରାର୍ଥୀଙ୍କୁ ବିପୁଳ ବିଜୟ ମିଳିଛି। ଝାଡ଼ଖଣ୍ଡରେ ମଧ୍ୟ ବିଜେପିକୁ ଜବରଦସ୍ତ ଝଟକା ଲାଗିଛି। ସିଲି ଏବଂ ଗୋମିଆ ବିଧାନସଭା ଆସନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଜୟର ବାନା ଉଡ଼ାଇଛନ୍ତି। ତେବେ ଉତ୍ତରାଖଣ୍ଡରେ ମିଳିଛି ବିଜେପିକୁ ସଫଳତା। ଥରାଲି ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ। ପଶ୍ଚିମବଙ୍ଗର ମାହେଶତାଲା ବିଧାନସଭା ଆସନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ତୃଣମୂଳ କଂଗ୍ରେସ ପ୍ରାର୍ଥୀ। କେରଳର ଚେଙ୍ଗାନୁର ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ସିପିଏମ୍ ପ୍ରାର୍ଥୀ। 10ଟି ବିଧାନସଭା ଆସନରୁ 3ଟି ଯାଇଛି କଂଗ୍ରେସ ପାଖକୁ। କର୍ଣ୍ଣାଟକର ରାଜା ରାଜେଶ୍ୱରୀ ନଗର ବିଧାନସଭା ଆସନ ଯାଇଛି କଂଗ୍ରେସ ଖାତାକୁ। ପାଖାପାଖି 70,000 ଭୋଟରେ ବିଜେପି ହାରିଛି। ସେହିପରି ପଞ୍ଜାବର ଶାହକୋଟ ଆସନରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟ ମିଳିଛି। ମେଘାଳୟର ଅମ୍ପାତି ବିଧାନସଭା ଆସନରେ ମଧ୍ୟ ବିଜୟର ବାନା ଉଡ଼ାଇଛି Congress. Bureau report, Kanak news.